ପ୍ରକାଶ ପାଇଲା ଭାରତର ଫେଭରେଟ୍ ଖାଦ୍ୟର ନାଁ। ଚାଇନିଜ୍ ମୁଗଲାଇକୁ ପଛରେ ପକାଇଲା ସିଙ୍ଗଡ଼ା। ପ୍ରତି ଭାରତୀୟଙ୍କ ସବୁଠାରୁ ପ୍ରିୟ ସ୍ନାକ୍ସ ଲିଷ୍ଟରେ ରହିଛି ସିଙ୍ଗଡ଼ାର ନାଁ। ସେ ବର୍ଷା ହେଉ କି ଶୀତ, ସବୁବେଳେ ରହିଛି ସିଙ୍ଗଡ଼ାର ଡିମାଣ୍ଡ। ରେକର୍ଡ କହୁଛି, ଚଳିତ ବର୍ଷ ପାଖାପାଖି 50 ଲକ୍ଷ ସିଙ୍ଗଡ଼ା ଅର୍ଡର କରାଯାଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଭାରତୀୟମାନେ ବର୍ଷ ସାରା ଯେତିକି ସିଙ୍ଗଡ଼ା ଖାଇଛନ୍ତି, ତାହା ନ୍ୟୁଜିଲାଣ୍ଡର ସମଗ୍ର ଜନସଂଖ୍ୟା ସହିତ ସମାନ। ଚଳିତ ବର୍ଷ ସ୍ୱିଗି ବାର୍ଷିକ ଷ୍ଟାଟିଷ୍ଟିକ୍ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ଖାଲି ସିଙ୍ଗଡ଼ା କାହିଁକି, ଟମାଟୋ ଅର୍ଡର ମଧ୍ୟ ଯେତିକି କରାଯାଇଛି, ତାହା ସ୍ପେନ୍ର 11 ବର୍ଷ ପର୍ଯ୍ୟନ୍ତ ଟମାଟିନା ପର୍ବ ପାଳନ କରିବ ବୋଲି ଚର୍ଚ୍ଚା। ସିଙ୍ଗଡ଼ା ଏବଂ ଟମାଟୋ ପରେ ଲିଷ୍ଟରେ ରହିଛି ସମସ୍ତଙ୍କର ପ୍ରିୟ ବିରିୟାନୀ। ପ୍ରତି ମିନିଟ୍ରେ ସ୍ୱିଗିରୁ 115ଟି ବିରିୟାନୀ ପାର୍ସଲ ହୋଇଛି। ବିଶେଷ କରି ଚେନ୍ନାଇ, କୋଲକାତା, ହାଇଦ୍ରାବାଦ, ଲକ୍ଷ୍ନୌ ଭଳି ସହରରେ ଏହାର ଚାହିଦା ଅଧିକ ଥିଲା। ସେହିପରି ଏହା ପଛକୁ ରହିଛି ପାଓଭାଜି ଓ ଗୋଲାପଜାମୁନ। ଏଥିପାଇଁ 21 ଲକ୍ଷ ବରାଦ ଦିଆଯାଇଥିଲା। ପ୍ୟାକେଜ୍ ଫୁଡ୍ ମଧ୍ୟରେ ସ୍ୱିଗିରୁ ଲୋକେ କେବଳ 14 ଲକ୍ଷ ପ୍ୟାକେଟ୍ ଇନଷ୍ଟାଣ୍ଟ ନୁଡଲ୍ସ, 31 ଲକ୍ଷ ପ୍ୟାକେଟ୍ ଚକୋଲେଟ୍ ଏବଂ ଆଇସ୍କ୍ରିମ୍ 23 ଲକ୍ଷ ଡବ ଅର୍ଡର କରିଛନ୍ତି। କିନ୍ତୁ ସବୁ ପରେ ଭାରତୀୟଙ୍କ ସବୁଠାରୁ ପ୍ରିୟ ସ୍ନାକ୍ସ ଲିଷ୍ଟରେ ରହିଛି ସିଙ୍ଗଡ଼ାର ନାଁ। Bureau report, Reporters Today.